ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ପୃଷ୍ଟି। ଆଜିର ମୋର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବିଷୟବସ୍ତୁ ବିଂଶ ଶତାବ୍ଦୀର ଚିକିତ୍ସା ବ୍ୟବସ୍ଥା କିଭଳି ଭାବେ ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି, ଆମେ ସେ ବିଷୟରେ ଜାଣିବା। ପ୍ରଥମେ ମନେ କରାଯାଉ କୌଣସି ଏକ ବ୍ୟକ୍ତିକୁ ଜ୍ୱର ହେଇଛି। ସେ ପ୍ରଥମେ ହସ୍ପିଟାଲ ଗଲା। ଦେହ ହାତ ଟିକେ ଘୋଳାବିନ୍ଧା ହେଉଛି, ଜ୍ୱର ଟିକେ କମୁନାହିଁ। ପ୍ରଥମେ ଡକ୍ଟର ଆସିଲେ, ତାଙ୍କର ଚିକିତ୍ସା ଆରମ୍ଭ କରିବା ପାଇଁ ଟିକେ ପରୀକ୍ଷା କଲେ। ତାପରେ ତାଙ୍କୁ କହିଲେ ଯେ ତୁମର ଦୁଇଟା ଟେଷ୍ଟ କରିବାର ଅଛି, ତୁମେ ଯାଅ, ଦୁଇଟା ଟେଷ୍ଟ କରି ଆଣ। ଗୋଟେ ତୁମର କୋଲେଷ୍ଟ୍ରଲ୍ କେତେ ଅଛି ଦେଖି ଆସ, ପ୍ଲସ୍ ତୁମର ଡାଇବେଟିସ୍ କେତେ ଅଛି, ଏଇ ଦୁଇଟା ଟେଷ୍ଟ କରିକି ଆସ। ସେ ଦୁଇଟା ଟେଷ୍ଟ ହେଲା, ରିପୋର୍ଟ ଆସି ପହଞ୍ଚିଲା। ରିପୋର୍ଟ ପହଞ୍ଚିବା ପରେ ଦେଖାଗଲା ଯେ କୋଲେଷ୍ଟ୍ରଲ୍ ଟିକେ ଅଧିକା ଅଛି, ଯାହାକି ସିମ୍ପଲ୍, ଏବଂ ଡକ୍ଟର କହିଲେ ଯେ ତୁମର ଟିକେ ଡାଇବେଟିସ୍ ବଢ଼ିଯାଇଛି, ତେଣୁ ସେଇଥିପାଇଁ ତୁମକୁ ରୀତିମତ ଔଷଧ ଖାଇବାକୁ। ଆପଣ 3 ମାସ ପର୍ଯ୍ୟନ୍ତ ଡାଇବେଟିସ୍ ମେଡ଼ିସିନ, କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇଲେ। 3 ମାସ ପରେ ପୁଣି ଆପଣ ଚେକ୍ କରିବାକୁ ଗଲେ। ଚେକ୍ କରି ଯାଇ ଦେଖିଲେ ଯେ ଆପଣ କୋଲେଷ୍ଟ୍ରଲ୍ କମିଯାଇଛି, ଡାଇବେଟିସ୍ ମଧ୍ୟ ଟିକେ କମିଯାଇଛି, କିନ୍ତୁ ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ିଯାଇଛି। ଡକ୍ଟର ସଜେଷ୍ଟ କଲେ ଯେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତେଣୁ ଆପଣଙ୍କୁ ବ୍ଲଡ଼ ପ୍ରେସର ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ିବ। ଡାଇବେଟିସ୍ ମେଡ଼ିସିନ ମଧ୍ୟ ବନ୍ଦ କରିବେ ନାହିଁ, ଆପଣଙ୍କର ଡାଇବେଟିସ୍ ମେଡ଼ିସିନ ମଧ୍ୟ ଚାଲିଥିବ। ତେଣୁ diabetes medicine plus blood pressure medicine ଖାଇଲେ। ସେତେବେଳେ ରୋଗୀ ଅନୁଭବ କଲା ଯେ ମୁଁ ଜଣେ ଡାଇବେଟିସ୍ ରୋଗୀ, ଜଣେ ବ୍ଲଡ଼ ପ୍ରେସର ରୋଗୀ, ତେଣୁ ମୋ ଜୀବନରେ କୌଣସି ସର୍ଟନିଟି ନାହିଁ। ତେଣୁ ସେ ଘରକୁ ଆସିବା ପରେ ମାନସିକ ଦୁଶ୍ଚିନ୍ତାରେ ଘାରି ହେଲା। ରାତିରେ ତାକୁ ନିଦ ହେଲାନି। ସେଠୁ ସେ ଭାବିଲା କ'ଣ ନିଦ ହେଉନାହିଁ। ଡକ୍ଟରଙ୍କ ସହିତ ପରାମର୍ଶ କଲା। ଡକ୍ଟରଙ୍କୁ କହିଲା ଯେ ମୋତେ ନିଦ ହେଉନାହିଁ। ଡକ୍ଟର କହିଲା, କିଛି ଭାବିବାର ନାହିଁ ଏଥିରେ, ଆପଣ ଗୋଟେ କାମ କରନ୍ତୁ, ରାତିରେ ଗୋଟେ ଗୋଟେ ନିଦ ବଟିକା ଖାଆନ୍ତୁ। ଏବେ ଆପଣଙ୍କର ଔଷଧର ସଂଖ୍ୟା ବଢ଼ି ବଢ଼ି 3 ହେଇଗଲା। ଗୋଟେ ବ୍ଲଡ଼ ପ୍ରେସର ବଟିକା, ଗୋଟେ ସୁଗାର, ଏବେ ଗୋଟେ ନିଦ ବଟିକା ଖାଇଲେ। ଏଇ ଯେଉଁ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା। ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ଆପଣଙ୍କର ଛାତିରେ ଜ୍ୱଳନ ଆରମ୍ଭ ହେଲା, ଛାତି ପୋଡ଼ା ହେଲା। ଡକ୍ଟରଙ୍କୁ ପରାମର୍ଶ କରାଗଲା। ଡକ୍ଟର କହିଲେ, କିଛି ଭାବିବାର ନାହିଁ, ଆପଣ ଦୁଇଟା ଗ୍ୟାସ୍ ବଟିକା ୟୁଜ୍ କରନ୍ତୁ, ଆପଣଙ୍କର ଗ୍ୟାସ୍ କମିଗଲେ ଭଲ ଲାଗିବ। ଏବେ 3 ହେଇଥିଲା, ଏବେ 4 ହେଲା। ଆପଣଙ୍କର ଔଷଧର ସଂଖ୍ୟା 4ରେ ପହଞ୍ଚିଲା। ତାପରେ ଏଇସବୁ ମେଡ଼ିସିନ ବ୍ୟବହାର କରିବା ପରେ ଆପଣ ଅନୁଭବ କଲେ ଯେ ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି। ହଠାତ୍ ଦିନେ ଆପଣ ଅସୁସ୍ଥ ହୋଇପଡ଼ିଲେ। ହଠାତ୍ ଏମର୍ଜେନ୍ସିରେ ଆପଣଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଡକ୍ଟର କହିଲେ, ଯାହା ହଉ ଭଲ ହେଲା, ଶୀଘ୍ର ନେଇ ଆସିଲେ। ତାପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ତାଙ୍କର ଦାମୀ ଦାମୀ ଟେଷ୍ଟ ଗୁଡ଼ିଏ ହେଲା। ତାଙ୍କର ହାର୍ଟରେ କୌଣସି ପ୍ରୋବ୍ଲେମ୍ ଥାଇପାରେ ବୋଲି ହାର୍ଟର ପରୀକ୍ଷା କରାଗଲା। ହାର୍ଟ ପରୀକ୍ଷା ଜଣାପଡ଼ିଲା ଯେ ତାଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଡକ୍ଟର ତାଙ୍କୁ ସଜେଷ୍ଟ କଲେ, ଦେଖନ୍ତୁ, ହାର୍ଟ ପାଇଁ ଦୁଇଟା ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ହାର୍ଟ ପାଇଁ ସେ ଦୁଇଟା ମେଡ଼ିସିନ ଖାଇଲେ। ଆଗରୁ ଔଷଧର ସଂଖ୍ୟା ଥିଲା 4, ଏବେ ଦୁଇଟା ପୁଣି ବଢ଼ିଗଲା, ଔଷଧର ସଂଖ୍ୟା ହେଇଗଲା 6। ତେଣୁ ରୋଗୀ ଏବେ ଅନୁଭବ କଲା ଯେ ମୁଁ ଜଣେ ହାର୍ଟ ପେସେଣ୍ଟ। ଏତେ ସବୁ ଔଷଧ ଖାଇବା ଦ୍ୱାରା ତାଙ୍କର ଏଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ପୁଣି ଆରମ୍ଭ ହେଲା। ତାଙ୍କର ପରିସ୍ରାରେ ଜ୍ୱଳନ ଆରମ୍ଭ ହେଲା। ପୁଣି ଡକ୍ଟରଙ୍କ ପରାମର୍ଶ ନେଲେ। ଡକ୍ଟର କହିଲେ ଯେ ଆପଣଙ୍କର କିଡ଼ନୀ ଟେଷ୍ଟ କରାଯିବ। କିଡ଼ନୀରେ ସବୁ ଦାମୀ ଦାମୀ ଟେଷ୍ଟ କରାଗଲା। ତାପରେ ଡକ୍ଟର କହିଲେ ଯେ ଆପଣଙ୍କର ଟିକେ କ୍ରିଏଟିନିନ୍ ବଢ଼ିଯାଇଛି, ତେଣୁ ଆପଣ ସେଇଥିପାଇଁ ମଧ୍ୟ ଦୁଇଟା ଔଷଧ ଖାଇବାକୁ ପଡ଼ିବ। ଆପଣଙ୍କର ଯେମିତି କିଡ଼ନୀରେ କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଆପଣଙ୍କୁ ଦୁଇଟା ମେଡ଼ିସିନ ଖାଇବାକୁ ପଡ଼ିବ। ଆଗରୁ ଔଷଧର ସଂଖ୍ୟା ହେଇଥିଲା 6, ଏବେ ହେଲା 2, ଔଷଧର ମାତ୍ରା ହେଲା 8। ତେଣୁ ଏତେ ଗୁଡ଼ିଏ ଔଷଧ ଖାଇବା ପରେ ରୋଗୀ ଅନୁଭବ କଲା ଯେ ମୁଁ କେତେବେଳେ ଦୁନିଆ ଛାଡ଼ି ଚାଲିଯିବି। ମୁଁ ବର୍ତ୍ତମାନ kidney patient, heart patient, plus sugar patient, blood pressure patient, ସବୁ ରୋଗ ମୋତେ ଆକ୍ରାନ୍ତ କରିଛି। କିନ୍ତୁ ଏ ରୋଗର କାରଣ କେଉଁଠି? ପ୍ରଥମେ ରୋଗୀକୁ କାହିଁକି ଡାଇବେଟିସ୍ ମେଡ଼ିସିନ ସଜେଷ୍ଟ କରାଗଲା? ତାକୁ ଟିକେ ଜ୍ୱର ହେଇଥିଲା ବୋଲି। ପ୍ରଥମେ ତାଙ୍କୁ ଜ୍ୱର ହେଇଥିଲା, ସେ ସୁଗାର ବଟିକା ଦିଆଗଲା ତାଙ୍କୁ କାହିଁକି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତେବେଳେ 1979 ମସିହାରେ ସେ 200 ଯେତେବେଳେ ଡାଇବେଟିସ୍ ରହୁଥିଲା, ବ୍ଲଡ଼ ସୁଗାର ଯେତେବେଳେ 200 ରହୁଥିଲା, ସେତେବେଳେ ଜଣେ ରୋଗୀ ସୁଗାର ପେସେଣ୍ଟ ଭାବରେ ପରିଗଣିତ ହେଉଥିଲା। ଟାଇପ୍ 2 ଡାଇବେଟିସ୍ ଭାବରେ ସେ ରୋଗୀକୁ ନିଆଯାଉଥିଲା। କିନ୍ତୁ ତାର ଠିକ୍ 12 ବର୍ଷ ପରେ 1991 ମସିହା ବେଳକୁ 126 କରିଦିଆଗଲା। ଯଦି କୌଣସି ବ୍ୟକ୍ତିର 126 ସୁଗାର ଆସୁଛି, ତେବେ ସେ ଜଣେ ସୁଗାର ପେସେଣ୍ଟ ଭାବରେ ପରିଗଣିତ ହେଲା। ଏଇ ଯେଉଁ ରୋଗର ମାନଦଣ୍ଡ କ'ଣ, ୟାକୁ କିଏ ନିର୍ଦ୍ଧାରଣ କରିଛି? ଯେ 200 ଥିଲା, ପୁଣି କିଛି ଦିନ ପରେ ତାକୁ 126କୁ ଅଣାଗଲା। ପୁଣି ଆମର ଆମେରିକାନ ଡାଇବେଟିସ୍ ଆସୋସିଏସନ୍ ADA, ସିଏ ଆପ୍ରୁଭ୍ କରିଦେଲା ଯେ 100 ହେଉଛି, ଯଦି 100 ଅଛି ତେବେ ତାହା ଡାଇବେଟିସ୍ରେ ଗଣାଯିବ। ଏଇଭଳି ଭାବରେ ନିର୍ଦ୍ଧାରଣ ହେଇ ଚାଲିଲା ଡାଇବେଟିସ୍ର ମାତ୍ରା। ଲୋକମାନଙ୍କୁ ଔଷଧ ଏମିତି ଭାବରେ ଦିଆଗଲା, ଡାକ୍ତରଙ୍କ କଥାକୁ ଗୁରୁଜ୍ଞାନ କରି ରୋଗୀ ଔଷଧ ଖାଇ ଚାଲିଲା। ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ଏଥିରେ ଲାଭବାନ ହେବାକୁ ଲାଗିଲେ। ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ଡକ୍ଟରମାନଙ୍କ ଉପରେ ଚାପ ପକାଇଲେ ଯେ ଜଣେ ପେସେଣ୍ଟର 100ରୁ ସୁଗାର ଲେବୁଲ୍ 80 ଆସିବା ପର୍ଯ୍ୟନ୍ତ ସେ ମେଡ଼ିସିନ ଖାଇବା ଉଚିତ, ସେ ମେଡ଼ିସିନ ଖାଉ। ତେଣୁ ଡକ୍ଟରମାନଙ୍କ କଥାକୁ ଗୁରୁଜ୍ଞାନ କରି ପେସେଣ୍ଟମାନେ ଖାଇ ଚାଲିଲେ। ଏମିତିକି ସାରା ବିଶ୍ୱରେ 50% ଲୋକ ବର୍ତ୍ତମାନ ଡାଇବେଟିକ୍ର ଶିକାର ଅଛନ୍ତି, ଯେ ସେମାନେ ମେଡ଼ିସିନ ଆଡ଼ିକ୍ଟେଡ଼ ହେଇସାରିଛନ୍ତି। ଆଉ କାହାର କିଛି ହେଉ କି ନ ହେଉ, ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ବହୁ ଉପକୃତ ହେବେ। ସାରା ବିଶ୍ୱରେ ଏଇ ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ବିଭିନ୍ନ କାରଖାନା ବସାଇ ଇନ୍ସୁଲିନ୍ ପ୍ରସ୍ତୁତ କରିବାକୁ ଲାଗିଲେ ଏବଂ ବିତରଣ ମଧ୍ୟ କରିବାକୁ ଲାଗିଲେ। ଡକ୍ଟରମାନଙ୍କୁ ସେମାନେ ଏମିତି ଭାବରେ ମୋଲ୍ଡ କଲେ ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କ ମେଡ଼ିସିନ ସେ ଲେଖିବେ। ତେଣୁ ଜଣେ ସାଧାରଣ ରୋଗୀ ବର୍ତ୍ତମାନ ଯଦି ଆମେ ଟେଷ୍ଟ କରନ୍ତି, 100 ଡାଇବେଟିସ୍ର ମାତ୍ରା ରହୁଥିଲା ବେଳେ ଆମେ ଯାହାକୁ ବି ଟେଷ୍ଟ କରିବା, ନିଶ୍ଚିତ ଭାବରେ ସେ ପ୍ରି ଡାଇବେଟିକ୍ର ଶିକାର ହେଇଛି ବୋଲି ଆମେ ଅନୁଭବ କରିବା। କିନ୍ତୁ ଏଇ ପରିପ୍ରେକ୍ଷୀରେ ମେଡ଼ିସିନ କେତେ ଦୂର ଆମେ ଖାଇବା ଦରକାର, ଏ ବିଷୟରେ ଆମେ ଭାବିବା ଦରକାର। ଆମେ ମେଡ଼ିସିନ ଖାଇବା ଦରକାର କି ଖାଇବା ଦରକାର ନୁହେଁ। ସାଧାରଣତଃ ଗରିବ ଗୁରୁବା ଲୋକମାନେ ମେଡ଼ିସିନ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ଶିକାର ହେଇ ଅର୍ଥାଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବିଷୟରେ ଦୃଷ୍ଟି ନିକ୍ଷେପ କରୁଛି କି ନାହିଁ, ତାହା ଆପଣମାନେ ଚିନ୍ତା କରିବେ।